ଜୟ ଜଗନ୍ନାଥ, ଜୟ ବଡ଼ାମ। ମୁଇଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଢେର ଦିନ ପରେ ବାଥୁଳି ଭାଷାରେ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓ ଠିକଣା ଜାଗାରେ ପହଞ୍ଚି ଯାଇଥିବ। ଆଗେ ଯଦି ପହଞ୍ଚି ଯାଇଛି କ୍ଷମା କରିଦେବ। କ୍ଷମା ମାଗିବାର କାରଣ ପ୍ରାୟ ସମସ୍ତେ ଜାଣିଥିବ, ମୁଇଁ ଏଇ ଚ୍ୟାନେଲ୍ରେ ଆଗରୁ ଏଇ ଭାଷାରେ ଭିଡ଼ିଓ ଅପଲୋଡ଼ କରୁଥିଲି। ଏଇ ଭାଷା ମାନେ ବାଥୁଳି ଭାଷାରେ।
ଓକେ।
ପାଖାପାଖି 2 ବର୍ଷ ହେଇଗଲା ଭିଡ଼ିଓ ଆଉ ରେଗୁଲାର ଅପଲୋଡ଼ କଲି ନାହିଁ। ଧୀରେ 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 ପୁରା ବନ୍ଦ କରିଦେଲି। ମୁଇଁ ଭିଡ଼ିଓ ଏରଙ୍କ ସମୟରେ ବନ୍ଦ କରିଥିଲି ଯେ ସମୟରେ ମୋର ଚ୍ୟାନେଲ୍ଟା ଗ୍ରୋ ହେଇ ଆସୁଥିଲା, ଧୀରେ ଧୀରେ ସବସ୍କ୍ରାଇବର ଧୀରେ ଧୀରେ ବଢ଼ି ଆସୁନି ଆଉ ଲୋକମାନେ ମୋତେ ଜାଣି ଆସୁନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ ନା ନାହିଁ? ମୋର ଚ୍ୟାନେଲ୍ଟା ମନିଟାଇଜ୍ ବି ହେଇଯାଇଥିଲା ଆଉ $20 ପାଖାପାଖି ରେଭିନ୍ୟୁ ବି ଜେନେରେଟ୍ ହେଇଯାଇଥିଲା। ତାହେଲେ ମନରେ ଗୋଟେ ପ୍ରଶ୍ନ ଉଠୁଛି ଆଗେ ଯେ ଏଇନା ମୋର ଚ୍ୟାନେଲ୍ଟା ମନିଟାଇଜ୍ ହେଇକିରି ଅଛି ନା ନାହିଁ? ଉତ୍ତରରେ
नहीं।
ଜମା ନାହିଁ। ମୋର ଚ୍ୟାନେଲ୍ଟା ଡିମନିଟାଇଜ୍ ହେଇଯାଇଛି। ମଝିରେ ଗୋଟେ ନିୟମ ଆସିଲା, ତୁମେ ଯଦି ରେଗୁଲାର ଭିଡ଼ିଓ ଅପଲୋଡ଼ ନ କରିବ, ତୁମର ୱାଚ୍ ଟାଇମ୍ 4000 ଘଣ୍ଟାରୁ କମିଯାଉଛି, ତାହେଲେ ତୁମର ଚ୍ୟାନେଲ୍ଟା ଡିମନିଟାଇଜ୍ ହେଇଯାଏ ଆଗେ। ଆଉ ମୁଇଁ ତ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଇଥିଲି ଯେ ସେଇନାରୁ ମୋର ବି ୱାଚ୍ ଟାଇମ୍ କମି କମିଗଲା ଆଉ ୟୁଟ୍ୟୁବ୍ ତରଫରୁ ନୋଟିଫିକେସନ୍ ଆସେ ମୋର ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ ଯଦି ରେଗୁଲାର ଭିଡ଼ିଓ ଅପଲୋଡ଼ ନ କରିବ। ଆଉ ଏନକ ସମୟରେ ବି ନୋଟିଫିକେସନ୍ଟା ଆସିଲା ଯେ ସମୟରେ ମୋର ଭିଡ଼ିଓ ଅପଲୋଡ଼ କରିବାରେ ଟୋଟାଲି ମନ ଲାଗୁଥିଲା ନାହିଁ। ଚ୍ୟାନେଲ୍ଟା ଡିମନିଟାଇଜ୍ ହେଇଯାଇଛି। ହେଲେ ସବସ୍କ୍ରାଇବର ସେଇ ସେମ୍ ଥିମେଇ ଆଉ ଥରେ ଫେରେ ଭିଡ଼ିଓ ଅପଲୋଡ଼ କରିନେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିସାରିନେ ଫେର୍ ଆଉ ଥରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବ। ଦେଖିବା, ମୁଇଁ ଆରମ୍ଭ କରୁଛି ଆଉ ଥରେ। ଏଇନା ତ ଡିମନିଟାଇଜ୍ ହେଇଯାଇଛି, ଆଉ ଥରେ ଯଦି ହେଇପାରିବ ଆଗେ 4000 ଘଣ୍ଟା ଆଉ ଥରେ ଆପ୍ଲାଏ କରିଦେବି। ଆଉ ଏତେ କିଛି ସୁବିଧା ଥାଇକିରି ମୁଇଁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଲି କିସ ନାଇଁ, ସେଇ କଥା ତ କହିବା ନେଇକି ଆସିବି ନେକ୍ସଟ ଭିଡ଼ିଓରେ।
ଓକେ। ଓକେ।
ଶେଷରେ ଏତିକି କହିବି, ଯଦି ଏଇନା ସାଙ୍ଗେ ଭିଡ଼ିଓ ଦେଖୁଛ ହେନା ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅ। ଲାଇକ୍, ସେୟାର, କମେଣ୍ଟ କର ନ କର, ସବସ୍କ୍ରାଇବ୍ଟା ଆଗେ କରିଦିଅ।
ଓକେ।